ଜୁନ୍ 2 ତାରିଖ ସନ୍ଧ୍ୟା 6ଟା ବାଜି 55 ମିନିଟ୍। ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କାନରେ ଲୋମ ଟାଙ୍କୁରା ଖବର ପଡ଼ିବା ମାତ୍ରେ ନିଜକୁ ରୋକି ପାରିନଥିଲେ ରାଜୀବ। ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲେ ବାହାନଗା, ସାଙ୍ଗରେ 2 ଜଣ କର୍ମଚାରୀ ଆଉ ନିଜର ଅତ୍ୟାଧୁନିକ ଆମ୍ବୁଲାନ୍ସ। ରାତାରାତି ନନ୍ଷ୍ଟପ୍ ଗାଡ଼ି ଚଳାଇ ପହଞ୍ଚି ଯାଇଥିଲେ 400 କିଲୋମିଟର ଦୂର ଦୁର୍ଘଟଣାସ୍ଥଳରେ। ଆରମ୍ଭ କରିଦେଇଥିଲେ ସେବା। ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ସହିତ ମିଶି ନିଜ ଆମ୍ବୁଲାନ୍ସରେ ଆହତଙ୍କୁ ପହଞ୍ଚାଇଥିଲେ ହସ୍ପିଟାଲରେ। କେତେବେଳେ ସୋର ତ ଆଉ କେତେବେଳେ ବାଲେଶ୍ୱର ବଡ଼ ମେଡିକାଲ। ଅଖିଆ ଅପିଆ ଅନିଦ୍ରା ରହି ଆମ୍ବୁଲାନ୍ସରେ ଯୋଗାଇ ଚାଲିଥିଲେ ସେବା।
ମୁଁ ମନସ୍ଥ କଲି, ନାହିଁ, ମୁଁ ବାହାରିବି, ମୋ ଦ୍ୱାରା ଯେତିକି ମାନେ ସାହାଯ୍ୟ ହେଇପାରିବ ଆଟଲିଷ୍ଟ ମୁଁ କରିବି। ତ ସେ ମନୋବୃତ୍ତି ନେଇକରି ମୁଁ ମୋର ଏଠୁ ବାହାରିଥିଲି ମୋର ଟିମ୍କୁ ଧରିକିରି।
ସେଦିନ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ପାଇଁ ଦେବଦୂତ ସାଜିଥିଲେ ବ୍ରହ୍ମପୁର ଜଗନ୍ନାଥ ବିହାରର ରାଜୀବ ମିଶ୍ର। ପେଶାରେ ଜଣେ ଫାର୍ମାସିଷ୍ଟ। ରାଜୀବଙ୍କ ପାଖରେ ରହିଛି ଗୋଟିଏ ଆଇସିୟୁ ଆମ୍ବୁଲାନ୍ସ ଏବଂ ଆଉ ଗୋଟିଏ ସାଦା ଆମ୍ବୁଲାନ୍ସ। ଏ ଦୁଇ ଆମ୍ବୁଲାନ୍ସରେ ପାଖାପାଖି 40-45 ଜଣ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଥିଲେ ରାଜୀବ ଏବଂ ତାଙ୍କର ସହଯୋଗୀ। 4 ଦିନ ଧରି ସେଠାରେ ରହି ଉଦ୍ଧାରକାରୀ ଦଳକୁ ସହଯୋଗ କରିଥିଲେ ଏବଂ ଆହତଙ୍କୁ ଯୋଗାଇଥିଲେ ସେବା। ଦୁର୍ଘଟଣାକୁ ସପ୍ତାହେ ବିତିଥିବା ବେଳେ ଏବେ ବି ଆଖି ସାମ୍ନାକୁ ଆସିଯାଉଛି ସେଦିନର ହୃଦୟ ବିଦାରକ ଦୃଶ୍ୟ।
କୋଭିଡ଼ଟା ଗୋଟେ ଏକ୍ସପିରିଏନ୍ସ ଥିଲା, ଏଟା ଗୋଟେ ନୂଆ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଯଦି କୋଭିଡ଼ରେ କ'ଣ ଥିଲା ନା, ଆମ ଲାଇଫ୍କୁ ରିସ୍କ ଥିଲା, ସେଠି ପେସେଣ୍ଟ ଥିଲା ବି ଆମ ଲାଇଫ୍ ରିସ୍କ ଥିଲା, କିନ୍ତୁ ଏଠି ଆମ ଲାଇଫ୍କୁ ରିସ୍କ ନଥିଲା, ସେମାନଙ୍କ ଲାଇଫ୍ଟା ରିସ୍କ ଥିଲା। ତ ଏଟା ଆମେ ସେଇଟା କିଛି ଆଗ ପଛ ନ ଭାବିକିରି ଆମେ ସେବା ଯୋଗାଇଥିଲୁ।
ଲୋକ ସମସ୍ତେ ଆକଳ ବିକଳ ହେଇକି ଆମ୍ବୁଲାନ୍ସକୁ ରଖୁଛନ୍ତି। ଆମେ ମଧ୍ୟ ପେସେଣ୍ଟ ଯାହା ହଉ, ଯିଏ ଯେଉଁଠିକି ଯିବାକୁ ଚାହିଁଲେ ଆମେ ସେଠିକି ପେସେଣ୍ଟକୁ ଲୋଡ଼୍ କରିକି ନେଇକି ଯାଉଛୁ। ପାଖରେ ଥିଲା ସୋର, 8-9 କିଲୋମିଟର, ଆଉ ସେଇଠୁ ବାଲେଶ୍ୱର ହେଉଛି 25-26 କିଲୋମିଟର ହେଉଛି ବାଲେଶ୍ୱର। କେତେବେଳେ ବାଲେଶ୍ୱର, କେତେବେଳେ ସୋର, ଏମିତି।